ବଢିଲା ବିଜେଡି ନେତାଙ୍କ ଅଡୁଆ। ଗିରଫ ହୋଇପାରନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ. ଭାସ୍କର ରାଓ। ଏନ. ଭାସ୍କର ରାଓଙ୍କ ନାଁରେ କୋର୍ଟଙ୍କ ଏନ୍ବିଡବ୍ଲ୍ୟୁ। ରାୟଗଡ଼ା ଏସଡିଜେଏମ୍ କୋର୍ଟ ଏନେଇ ଶୁଣାଇଛନ୍ତି ରାୟ। ଏକ ହତ୍ୟା ମାମଲାରେ ନ୍ୟାୟାଳୟ ଶୁଣାଣି କରି ଏନ. ଭାସ୍କର ରାଓଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ଭାସ୍କର ରାଓଙ୍କ ସମେତ 6 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି।
2010ରେ ଭାଗୀରଥି ମାଣ୍ଡାଙ୍ଗି, ଯିଏକି ମନ୍ଦିର ଟ୍ରଷ୍ଟର ମେମ୍ବର ଥିଲେ, ଆଉ ସେ ମନ୍ଦିରରେ ବହୁତ ପ୍ରକାର ହେରାଫେରି ହେଉଛି, ବହୁତ ପ୍ରକାର ଏ ଜିନିଷ ହେଉଛି ବୋଲି ସେ ପ୍ରୋଟେଷ୍ଟ କରୁଥିଲେ, ତାକୁ ପ୍ରତିରୋଧ କରୁଥିଲେ। ତାକୁ ସେ ରହିଲେ ମନ୍ଦିରର ପଇସା କୌଣସି ଜିନିଷ ଖାଇପାରିବୁ ନାହିଁ ବା କୌଣସି ଜିନିଷ କରିପାରିବୁ ନାହିଁ ବୋଲି ସେତେବେଳର ପୂର୍ବତନ ଏମ୍ଟି ଏବଂ ତାଙ୍କର ଯିଏ ଭାଇ ଥିଲେ ଏନ. ଭାସ୍କର ରାଓ, ଯିଏ ପୂର୍ବତନ ରାଜ୍ୟସଭା ସାଂସଦ, ଏ ସମସ୍ତେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ମନ୍ଦିର ଭିତରେ ହତ୍ୟା କରି ସେ ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ସେଇଟା ସେ ବାବଦରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ଯେତେ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ଜାଣିଥିଲେ ଯେ ଏ ଜିନିଷଟା ହେଉଛି। କିନ୍ତୁ ସେ ଯେହେତୁ ସେ ଏନ. ଭାସ୍କର ରାଓ ଗୋଟେ ପାୱାରଫୁଲ୍ ପଲିଟିକାଲ ଲୋକ ଥିଲେ, ସେଥିପାଇଁ ସେ କେସ୍କୁ ସେ ଆଗକୁ ଯିବା ପାଇଁ ଦେଉନଥିଲେ। କିନ୍ତୁ ସେ ଯାହା ବି ହେଉ, ବର୍ତ୍ତମାନ ଅଦାଲତ ଆମକୁ ନ୍ୟାୟ ଦେଇଛି। ଆମେ ଅଦାଲତ ଉପରେ ଆସ୍ଥା ରଖିଥିଲୁ, ବିଶ୍ୱାସ ରଖିଥିଲୁ ଯେ ଦୀର୍ଘ 15 ବର୍ଷ ପରେ ଆଜି କୋର୍ଟରେ ମାନ୍ୟବର ଅଦାଲତ ଏସଡିଜେଏମ୍ ମ୍ୟାଡ଼ାମ୍ ମିସ୍ ବର୍ଷା ଦାସଙ୍କର କୋର୍ଟରେ ଆଜି ଶୁଣାଣି ହେଇଥିଲା ଏବଂ ସେ ଶୁଣାଣିରେ ସେ ସଫିସିଏଣ୍ଟ ଏଭିଡେନ୍ସ ଥିବା ଜାଣି ସେ 6 ଜଣଙ୍କ ନାଁରେ ଏନ. ଭାସ୍କର ରାଓ ପୂର୍ବତନ ରାଜ୍ୟସଭା ସାଂସଦ, ଏନ. ଆଦି ନାରାୟଣା ତାଙ୍କର ସହଯୋଗୀ, କେ କ୍ରିଷ୍ଣା ତାଙ୍କର ସହଯୋଗୀ, ଇପିଲି ସନ୍ନ୍ୟାସୀ ରାଜୁ ତାଙ୍କର ସହଯୋଗୀ, ପେଦିନା ଦିଲୀପ କୁମାର, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ, ଆଉ ୱାଇ କଣ୍ଡାବାବୁ, ୱାଇ ଭେଙ୍କଟେଶ୍ୱର ରାଓ ଏଲିଆସ୍ କଣ୍ଡାବାବୁ, ଏ 6 ଜଣଙ୍କ ନାଁରେ ଆଜି ମାନ୍ୟବର ଅଦାଲତକୁ ୱାରେଣ୍ଟ ଇସ୍ୟୁ କରିଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ମାନ୍ୟବର ଅଦାଲତରୁ ୱାରେଣ୍ଟ ଯାଇଛି।
ସେଦିନ ଥିଲା 2010 ମସିହା ଡିସେମ୍ବର 15 ତାରିଖ। ସକାଳେ ମଝି ଘରିଆଣୀ ମନ୍ଦିରକୁ ଯାଇଥିଲେ ଭାଗୀରଥି ମଣ୍ଡାଙ୍ଗି। ହେଲେ ଆଉ ଘରକୁ ଫେରିନଥିଲେ। ଅନେକ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ତେଣୁ ବାଧ୍ୟ ହୋଇ ତାଙ୍କ ଭାଇ ଜଗନ୍ନାଥ ମାଣ୍ଡାଗି ନିଖୋଜର 2 ଦିନ ପରେ ଅର୍ଥାତ୍ 17 ତାରିଖରେ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଜଗନ୍ନାଥଙ୍କ କହିବା ଅନୁସାରେ ପୋଲିସ ମାମଲାକୁ ପଞ୍ଜୀକରଣ ନ କରି ଚୁପ୍ ବସିଥିଲା। ତେଣୁ ରାୟଗଡ଼ାରେ ସମସ୍ତ ଆଦିବାସୀ ମିଳି ହୋଇ ତୁମ୍ବିଗୁଡ଼ାଠାରେ ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ କରିଥିଲେ। ପରେ ଥାନାରେ କେସ୍ ନମ୍ବର 208 ପ୍ରକାରେ ପଞ୍ଜୀକରଣ କରି ଆରମ୍ଭ ହୋଇଥିଲା ତଦନ୍ତ। 19 ତାରିଖରେ ରାୟଗଡ଼ା ଆନ୍ଧ୍ରପ୍ରଦେଶ କାମରଡ଼ା ଡ୍ୟାମ୍ରେ ଏକ ଶବ ମିଳିଥିବା ସୂଚନା ପାଇ ଖୋଳତାଳ ଆରମ୍ଭ ହେଲା। ତେବେ ଭାଗୀରଥୀଙ୍କ ପରିବାର ଘଟଣାସ୍ଥଳକୁ ଯାଇ ଚିହ୍ନଟ କରିଥିଲେ ସୁଦ୍ଧା ସେମାନଙ୍କୁ ମୃତଦେହ ଦିଆଯାଇ ନଥିବା ଜଗନ୍ନାଥ କହିଥିଲେ। ଶବର ଡିଏନ୍ଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହେବା ପରେ ମାମଲାଟି 5 ଅପ୍ରିଲ 2011 ମସିହାରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା।
2010 ଡିସେମ୍ବର 15 ତାରିଖରେ ହେଇଥିଲା। 2010 ମସିହାରୁ ଆମେ ଏବେ ପର୍ଯ୍ୟନ୍ତ ଯେଉଁଟାକି ରାୟଗଡ଼ାର ସର୍ବସାଧାରଣଙ୍କୁ କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ କି ଏକଜୁଟ କରିକିନା ବହୁତ ସମୟରେ ଆମେ ରାୟଗଡ଼ାର ଲୋକମାନଙ୍କ ସାଙ୍ଗରେ ବହୁତ ବୋଲେ ଆମେ ଟ୍ରବୁଲ୍ ଦେଇଥାଇପାରେ, କିନ୍ତୁ ଆମେ ନ୍ୟାୟ ପାଇଁ ଲଢ଼ୁଥିଲୁ। ଆମେ ଘଟଣା କ'ଣ ଥିଲା ବୋଇଲେ ଭାଗୀରଥି ମାଣ୍ଡାଙ୍ଗି ଯେଉଁଟାକି ହାତ ଗୋଡ଼ ବାନ୍ଧିକିରି ମାରି ଫୋପାଡ଼ି ଦେଇଥିଲେ ନଦୀ ଭିତରକୁ, ସେଇ ଘଟଣାଟାକୁ କିଏ ବି ପଚାରି ନଥିଲେ। ତେଣୁକରି ଆମେ ବହୁତ ସମୟରେ ଆମେ ନାନା ସମୟରେ ଯେଉଁ ଷ୍ଟ୍ରାଇକ୍ ହେଉ ବା ଲୋକମାନଙ୍କୁ ବୋଇଲେ ସବୁ ଜଣାଇବା ପାଇଁ ସବୁ ଚେଷ୍ଟା କଲୁ। ଆମେ ସେତେବେଳରୁ ଆମେ ନ୍ୟାୟାଳୟକୁ ଦ୍ୱାରସ୍ଥ ହେଇଥିଲୁ। ନ୍ୟାୟାଳୟ ପାଖରେ ଆମେ ଆସିଲୁ ଯେତେବେଳେ ଆମେ ସବୁ ସର୍ବହରା ହେଲେ ମିଶା ଆମେ ଏ ଯେଉଁ ମର୍ଡ଼ର କେସ୍ଟା ଯେଉଁଟାକି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା, ସେଇ ଜଘନ୍ୟ ଭାବେ ଯେଉଁଟା ହତ୍ୟା କରାହେଇଥିଲା ସେଇଟା ହେଉଛି ଏନ. ଭାସ୍କର, ଯିଏକି ରାଜ୍ୟସଭା ଏକ୍ସ ଏମ୍ପି ହେଲା, ରାଜ୍ୟସଭା ଏକ୍ସ ଏମ୍ପି ହେଉଛି ଏଠି ମେନ୍। ସେ ତାଙ୍କେ ହିଁ ଚୁପେଇବାର ତାଙ୍କର ଯେଉଁ ସରକାର ଥିଲା ସେଇ ଅନୁସାରେ ସେ ପୁଲିସ ବାବୁମାନଙ୍କୁ କି କାହାକୁ କି ସମସ୍ତଙ୍କୁ ପଇସା ଦିଆ ନିଆ କରିକିନା ସେ ଚୁପେଇ ଦେଇଥିଲା।
କିନ୍ତୁ ସଂଘର୍ଷ ବହୁତ କଠିନ ଥିଲା କି ଏନ. ଭାସ୍କର ରାଓଙ୍କ ଚାପରେ ବିଜେଡ଼ି ଦଳର ସହଯୋଗରେ କେସ୍ଟା ଦୀର୍ଘ ବର୍ଷ ମାନେ କେସ୍ ରେଜିଷ୍ଟର ହୋଇପାରୁନଥିଲା। ଦୁର୍ଭାଗ୍ୟର କଥା, କ୍ରାଇମବ୍ରାଞ୍ଚ କଣ୍ଟ୍ରୋଲ କରିଦେଲେ।
ପୋଲିସ ଡିଜିକୁ କଣ୍ଟ୍ରୋଲ କଲେ, ପୋଲିସ ଏଣ୍ଟାୟାର ଡିପାର୍ଟମେଣ୍ଟ ସାଥିରେ ରଖିକି ଆଜି କେସ୍ଟାକୁ ଆଦିବାସୀମାନେ ଅନ୍ୟାୟ କରୁଥିଲେ, କହୁଥିଲେ ଆଦିବାସୀଙ୍କ ପାଇଁ ଆମେ ଅଛୁ କହୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ରାୟଗଡ଼ା ଜିଲ୍ଲା ଆଦିବାସୀମାନଙ୍କୁ ଏମାନେ କେଉଁ ପ୍ରକାର ଭାବରେ ଏନ. ଭାସ୍କର ଦେଖୁଥିଲା ଏବଂ ତାଙ୍କ ଦଳ ଦେଖୁଥିଲା। ଏହା ଆଜି ଜ୍ୱଳନ୍ତ ଉଦାହରଣ। ଗୋଟେ ଦଳର ତାଙ୍କ ଦଳର ନେତାକୁ ନ୍ୟାୟ ଦେବା ପାଇଁ ପଛଘୁଞ୍ଚା ଦେଇଥିଲା, ଯେଉଁଥିରେ କି ଆଦିବାସୀ ଜିଲ୍ଲା ଆଦିବାସୀ ମହାସଂଘ ଆସିଲା ପରେ କେସ୍ ହାତକୁ ନେଇକି ସଂଘର୍ଷ ପରେ ସଂଘର୍ଷ, ରାସ୍ତାଘାଟ ବନ୍ଦ, ରାୟଗଡ଼ା ଜିଲ୍ଲା ବନ୍ଦ। ଆମେ କେନ୍ଦ୍ରକୁ ଯାଇଥିଲୁ, ଦିଲ୍ଲୀ ମାନେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖରେ ଭେଟିଥିଲୁ, କିନ୍ତୁ ଏ କଥାକୁ କେବେ ବି ସେମାନେ ସ୍ୱୀକାର କରୁନଥିଲେ। କିନ୍ତୁ ଶେଷରେ ସଂଘ ନୟନ୍ତ ହେଇକି ବିଶ୍ୱାସ ନ ହରେଇକି କୋର୍ଟର ଦ୍ୱାରସ୍ଥ ହେଲା ଏବଂ କୋର୍ଟ ମାଧ୍ୟମରେ ମାନେ କେସ୍ଟା ଲଢ଼ିଲା ଏବଂ ଆଜି ଏସଡିଜେଏମ୍ କୋର୍ଟରେ ଆଜିର ଦିନରେ ୱାରେଣ୍ଟ 14 ଜଣଙ୍କ ନାଁରେ ଇସ୍ୟୁ ହେଲା। ଏହି ଆମେ ବିଜୟ ହେଇଛି, ଆଦିବାସୀ ମହାସଂଘ ଏଠାରେ ବିଜୟ ହେଇଛି।
ରାୟଗଡ଼ା ଜିଲ୍ଲା ବରିଷ୍ଠ ବିଜେଡି ନେତା ଏନ. ଭାସ୍କର ରାଓ, ତାଙ୍କ ନାଁରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିବା ପରେ ତାଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ଅବଶ୍ୟ ଏହାପରେ ଉପର କୋର୍ଟର ଆଶ୍ରୟ ନେଇପାରନ୍ତି ଭାସ୍କର ରାଓ, ହେଲେ ତାଙ୍କ ପାଇଁ ବିପଦ ବଢ଼ିଛି କହିଲେ ଚଳେ। ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର।